ଖୁବ୍ ଶୀଘ୍ର ହେବ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, ବଦଳିବ ମୋହନଙ୍କ ଟିମ୍, ବାଦ୍ ପଡ଼ିବେ ବିବାଦୀୟ ମନ୍ତ୍ରୀ। କାରଣ ମୋହନଙ୍କ ହାତରେ ଲାଗିସାରିଛି ମନ୍ତ୍ରୀମାନଙ୍କ ରିପୋର୍ଟ କାର୍ଡ। ତାଲିକା ପ୍ରସ୍ତୁତ, ଆରମ୍ଭ ହେଲାଣି ପ୍ରକ୍ରିୟା। ମୋହନ ସରକାରକୁ ପୂରିଲାଣି 14 ମାସ, ହେଲେ ଏବେ ବି ଖାଲି ପଡ଼ିଛି 6ଟି ମନ୍ତ୍ରୀ ପଦ। ମୁଖ୍ୟମନ୍ତ୍ରୀଙ୍କ ପାଖରେ 6ଟି ବିଭାଗ ରହିଥିବା ବେଳେ ଅଧିକାଂଶ ମନ୍ତ୍ରୀଙ୍କ ପାଖରେ ରହିଛି 3ଟି ଲେଖାଏଁ ବିଭାଗ। ମୋହନଙ୍କ ମନ୍ତ୍ରିମଣ୍ଡଳରେ 15 ଜଣ ମନ୍ତ୍ରୀ ସ୍ଥାନ ପାଇଛନ୍ତି। ଅଧାଗଢ଼ା ମନ୍ତ୍ରିମଣ୍ଡଳକୁ ନେଇ ବିଜେପି ସରକାର 13 ମାସ ହେବ ଚାପରେ ରହିଛି। ଆଉ ଏହାରି ଭିତରେ କିଛି ମନ୍ତ୍ରୀଙ୍କ କାର୍ଯ୍ୟକଳାପ ପାଇଁ ବଦନାମ ହେଉଛି ବିଜେପି ସରକାର। ନିଜ ବିଭାଗର ଦାୟିତ୍ୱ ସଠିକ୍ ଭାବେ ତୁଲାଇ ପାରୁନଥିବାରୁ ଅଯଥା ବିବାଦ ମୁଣ୍ଡ ଟେକୁଛି ସରକାରଙ୍କ ବିରୋଧରେ। ତେବେ ଆସନ୍ତୁ ଦେଖିବା ମୋହନଙ୍କ ମନ୍ତ୍ରିମଣ୍ଡଳରେ ବର୍ତ୍ତମାନ ବିବାଦରେ ବୁଡ଼ି ରହିଥିବା ମନ୍ତ୍ରୀଙ୍କ କଳାକାରନାମା। ପ୍ରଥମେ ନଜର ପକାଇବା ମହିଳା ଓ ଶିଶୁ କଲ୍ୟାଣ ବିଭାଗ ମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଉପରେ। ରାଜ୍ୟରେ ବଢୁଛି ଦୁଷ୍କର୍ମ, ବଢୁଛି ନାରୀ ନିର୍ଯାତନା। ମହିଳାଙ୍କ ପାଇଁ ଉପମୁଖ୍ୟମନ୍ତ୍ରୀ ପଦରେ ଲାଗିବ କି ବ୍ରେକ୍! ରାଜ୍ୟରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଟଳମଳ ହେଲାଣି ମହିଳା ଓ ଶିଶୁ କଲ୍ୟାଣ ବିଭାଗ ମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଆସନ। ବଳଙ୍ଗାରେ ଛାତ୍ରୀଙ୍କୁ ପୋଡ଼ି ମାରିବା ଉଦ୍ୟମ, ରାଜ୍ୟରେ ମହିଳା ଓ ଶିଶୁଙ୍କ ଉପରେ ଘୃଣ୍ୟ ଅତ୍ୟାଚାର ଓ ଦୁଷ୍କର୍ମ ବଢ଼ିବା ନେଇ ବଦନାମ ହୋଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଦର୍ଶକ ବନ୍ଧୁ, ନିମାପଡ଼ାର ବିଧାୟିକା ପ୍ରଭାତୀ ପରିଡ଼ା ମହିଳା ଓ ଶିଶୁ କଲ୍ୟାଣ ବିଭାଗ ମନ୍ତ୍ରୀ ହେବା ପରଠୁ ତାଙ୍କୁ ନେଇ ଅନେକ ବିବାଦ ମୁଣ୍ଡ ଟେକିଛି। ସେହି ବିବାଦ ସାରା ରାଜ୍ୟରେ ମୋହନ ସରକାରକୁ ଅପାରଗର ଆଖ୍ୟା ଦେଇଛି। ପ୍ରଥମେ ନଜର ପକାଇବା ନିର୍ବାଚନୀ ପ୍ରତିଶ୍ରୁତି ଅନୁସାରେ ସୁଭଦ୍ରା ଯୋଜନା ମାଧ୍ୟମରେ ପ୍ରତ୍ୟେକ ମହିଳାଙ୍କୁ 2 ବର୍ଷ ଭିତରେ ନଗଦ 50,000 ଭାଉଚର ଦିଆଯିବ ବୋଲି ଦଳ ପକ୍ଷରୁ ଘୋଷଣା ହୋଇଥିଲା। ହେଲେ ପରବର୍ତ୍ତୀ ମୁହୂର୍ତ୍ତରେ ବର୍ଷକୁ ମାତ୍ର 10,000 ଟଙ୍କା ଦେଇ ଓଡ଼ିଶାବାସୀଙ୍କୁ ଉପମୁଖ୍ୟମନ୍ତ୍ରୀ ଠକିଥିବା ଅଭିଯୋଗ ଆଣିଥିଲେ ଉଭୟ ବିରୋଧୀ ବିଜେଡି ଓ କଂଗ୍ରେସ। କେବଳ ଏତିକି ନୁହେଁ, ସୁଭଦ୍ରା ଯୋଜନାରେ ତ୍ରୁଟିପୂର୍ଣ୍ଣ ନୀତି, ଗାଇଡଲାଇନ୍ ଓ ଆବେଦନ ପ୍ରକ୍ରିୟା ଯୋଗୁଁ ବହୁ ମହିଳା ଏହି ଯୋଜନାରୁ ବାଦ୍ ପଡ଼ିଥିବା ମଧ୍ୟ ଅଭିଯୋଗ ହୋଇଥିଲା। ତେବେ ସବୁଠୁ ବଡ଼ କଥା, ସୁଭଦ୍ରା ଯୋଜନା ମହିଳାମାନଙ୍କ ପାଇଁ ପ୍ରଯୁଜ୍ୟ ହୋଇଥିବା ବେଳେ ଏଥିରେ 157 ଜଣ ପୁରୁଷ ଆବେଦନ କରିଥିଲେ, ଯାହା ଉପମୁଖ୍ୟମନ୍ତ୍ରୀଙ୍କୁ ବିବାଦ ଘେରକୁ ଟାଣି ଆଣିଥିଲା। ସେପଟେ ବିଜେପି ସରକାର ଆସିବା ପରଠୁ ରାଜ୍ୟରେ ନାରୀ ନିର୍ଯାତନା ଓ ଦୁଷ୍କର୍ମ ବଢ଼ିବାରେ ଲାଗିଛି। ନିକଟରେ ଗୋପାଳପୁର ବେଳାଭୂମିରେ ଜଣେ 20 ବର୍ଷୀୟ ଯୁବତୀ ଗ୍ୟାଙ୍ଗ ରେପ୍ର ଶିକାର ହୋଇଥିଲେ, ଆଉ ଯାହାକୁ ନେଇ ସବୁଠି ଲଜ୍ଜାରେ ମୁଣ୍ଡ ନୁଆଇଥିଲା ଓଡ଼ିଶା। ନିକଟରେ ଖୋଦ୍ ଉପମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ହିଁ ସକାଳ ସମୟରେ ଜଣେ ଯୁବତୀଙ୍କୁ ଟେକି ନେଇ କିରୋସିନ ଢାଳି ନିଆଁ ଲଗାଇ ଦେଇଥିଲେ ଦୁର୍ବୃତ୍ତ, ଯାହାର କୌଣସି ଠୋସ୍ ପ୍ରମାଣପତ୍ର ଏପର୍ଯ୍ୟନ୍ତ ପୋଲିସ ହାତରେ ପହଞ୍ଚି ପାରିଲା ନାହିଁ। ବଳଙ୍ଗା କେସ୍ ସମସ୍ତଙ୍କ ମନରୁ ନ ଲିଭୁଣୁ ପୁଣି କେନ୍ଦ୍ରାପଡ଼ାରେ ଜଣେ ଯୁକ୍ତ 3 ଛାତ୍ରୀ ଜିଅନ୍ତା ଜଳି ପୋଡ଼ିଯିବା ଘଟଣା ସାରା ରାଜ୍ୟକୁ ସ୍ତବ୍ଧ କରିଦେଇଛି। ଅନ୍ୟପଟେ ବିଜେପି ସରକାରରେ ମହିଳାମାନେ ଅସୁରକ୍ଷିତ ବୋଲି ବିରୋଧୀ ଦାବି କରିବା ସହ ଉପମୁଖ୍ୟମନ୍ତ୍ରୀ ପଦରୁ ପ୍ରଭାତୀ ପରିଡ଼ା ଇସ୍ତଫା ଦିଅନ୍ତୁ ବୋଲି ରାଜରାସ୍ତାରେ ଗର୍ଜନ କରୁଛନ୍ତି ବିରୋଧୀ। ତେବେ ଦେଖାଯାଉ ମହିଳାଙ୍କ ପାଇଁ ଉପମୁଖ୍ୟମନ୍ତ୍ରୀ ପଦରେ ଲାଗିବ କି ବ୍ରେକ୍! ବ୍ୟୁରୋ ରିପୋର୍ଟ, ଆଜିର ଖବର।